ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ କାଲି ତ ଭିଡ଼ିଓ ଆସିପାରିଲାନି, କାଲି ପ୍ଲାନ୍ ସବୁ ଗଡ଼ବଡ଼ି ଗଲା। ଲିଟୁ ଭାଇ ବାହାଘରିଆ ଗଲାନି କି ଆମେ ବାହାଘର ବାହାଘର ତ ଯାଇପାରିଲୁନି, କିଛି ନାହିଁ। ଏବେ ମୁଁ କଲେଜ ଯିବି ଆଉ କଲେଜ ଆଜି ଯାଇକି ଟିକେ ବୁଲାବୁଲି ଆଜି ଟିକେ କରିବା। ଆଜି ଲାଷ୍ଟ କ୍ଲାସ୍, ତାପରେ କାଲି ତ ଫଙ୍କସନ୍ ଅଛି ମେ ବି I think. ଦେଖିବା କ'ଣ ହେଉଛି। ଏବେ ମୁଁ ବାହାରିବି, 8:30, 8:40 50 ହେଇଗଲାଣି। ଏବେ ବାହାରିକି ପଳେଇବି, ଯିବା। ଗଲା ପରେ କ୍ଲାସ୍ କରିକି ତାପରେ କ୍ଲାସ୍ ସାରିକି ସନ୍ଧ୍ୟାବେଳକୁ ମୁଁ ଆସିବି ଭାବୁଛି। ଆଉ ଏବେ ଚାଲନ୍ତୁ ଯିବା। ମମି, ଟଙ୍କା 10,000 ଦେ।
ପଇସା କିଛି ନାହିଁ, ପଳା ପାଟି କର।
ବେ ତେଲ ପକେଇ ପଇସା ଦେ।
ଚଟକଣା ନେଇ ଦେଖିବୁ, କାଲି 500 ଟଙ୍କା ନେଇକି ଦେଇଛୁ।
କାଲି 500 ଟଙ୍କା ଖର୍ଚ୍ଚ ହେଇଛି, ଖାଇ ଦେଇଛି ମୁଁ। ବାପା କାନ୍ ଏ ବାପା କାନ୍?
ବାଟିର।
ହଉ, ତୁ ଟଙ୍କା 100ର ହେଇଥାନ୍ତା, ଇଏ ଟଙ୍କା 100ର ମାନୁନି, ଦଉନି। ବାପା କତିକି ନାଇଁ।
ଦେବ ଚାଲା।
ଯଦି ବାପା ପଇସା
ହଁ, ଯା ଛାଚୁଣି।
ଦେଖ।
କାଲି ଦେଇଥାନ୍ତାନି ପଇସା, 100 ଟଙ୍କା ଦେବାକୁ ପଡିଲେ କାଲି।
100 ଟଙ୍କା? ହଁ, ଦେଖ ଦେଖ, ମୁଁ ଦେଖ, ମୁଁ ବାପା କତିକି ପଇସା ଆଣିବି, ଦେଖ।
ଖାଲି ଯେଥର ବାହାରିବୁ ଖାଲି ପଇସା, ଖାଲି ଗଛ ଟଙ୍କା ଗଛ ତ।
ଦେଖ, ମୁଁ ପଇସା ଆଣୁଛି ଦେଖ। ଏବେ କଲେଜରେ ଆସି ପହଞ୍ଚିଗଲି। ଯାହା ହଉ ଆଜି ଗେଟ୍ ପଡ଼ିନି ବୋଲି ମାନେ ଜଲ୍ଦି ପହଞ୍ଚିଗଲି। ଆଉ ପଇସା କଥା ନେଇକି ଯେ ମା ହାତରେ ମାରପିଟ ଲାଗୁଥିଲି, ବାପା କହିଲେ ତୁ ଯା, ମୁଁ ଯାଇକି ଫୋନ୍ପେ କରୁଛି, ଦେନେ ଦେଇଦେବି। ମୁଁ କିନ୍ତୁ ଏବେ ଆଣିବିନି, ମୋବାଇଲ ଫୋବାଇଲ ଖରାପ ହେଇଛି, ମାନେ ସାରିବାକୁ ଦେଇଛି, ଏବେ ଆଣିବିନି, ସନ୍ଧ୍ୟାବେଳେ ଏଠୁ ଗଲେ ଯାଇକି ଆଣିବି। ଆଉ କିଛି ନାହିଁ। ଚାଲ, ଏବେ ସଫାସଫି ଚାଲିଛି କାଲିକା ପ୍ରୋଗ୍ରାମ୍ ପାଇଁ। କିଛି ନାହିଁ, ଚାଲ, ଏଠି ସଫା ଚାଲିଛି। ଆଜି ରୁମ୍ ସଫା ହେବ ନା କ'ଣ, କ୍ଲାସ୍ ରୁମ୍ ସେ ଯାହା ସଫା ହେଉଛି ଆଉ କିଛି ନାହିଁ। ଆମେ ଆସିଛୁ, ପଢ଼ା ହେଲେ ହେବ, ନହେଲେ ନାହିଁ ବୁଲିବି। କଲେଜ ଯାଇଥିଲି, କଲେଜ ତ ହେଲା ନାହିଁ, ବିକାଳ ଯିବି ଭାବୁଛି। ଏବେ ଯାଇକି ଘରିକି ଆଇଲି, କିଛି ନାହିଁ, କିଛି ହେଲା ନାହିଁ। ମୋତେ ଯଦି ଆଉ 10-15 ମିନିଟ୍ ଯଦି ମୁଁ ଘରେ ଟିକେ ୱେଟ୍ କରି ଯାଇଥାନ୍ତି, ଫୋନ୍ ଆସିଥାନ୍ତା, ତାହେଲେ ମୁଁ ଆରାମସେ କହିଦିଅନ୍ତି ସାଙ୍ଗଟାକୁ କଲ୍ କରିଥିଲେ। ପୁରା ବେକାର, କିଛି ହେଇପାରିଲା ନାହିଁ। ଯାଇକି ବେକାର ଫାଲତୁରେ ଘୁରିକି ଆଇଲି। ବିକାଳ ଟିକେ ହେବ ଦେଖିକି ଏଇଠି ଗୋଟେ ବୁଲାବୁଲି କରିବା ପାଇଁ ଯିବା ପାଇଁ ପଡ଼ିବ, ଦେଖିବା। ଆଉ ଆଜି ଘରେ ଫିଷ୍ଟ ହେଉଛି, ମାନେ ଲୋକମାନେ ଖାବେ, ତାଙ୍କୁ ଗୋଟେ ଫିଷ୍ଟ ହେଉଛି, ତ ଦେଖିବା କ'ଣ ରାନ୍ଧାରାନ୍ଧି କେମିତି ଚାଲିଛି ଦେଖିବା। ଆଉ ଏବେ ମୁଁ ଚୌମୁଖରେ ଆସି ପହଞ୍ଚି ସାରିଛି। ଏବେ ମାନେ ଏମିତି ନର୍ମାଲ୍ ଆଜି ବୁଲାବୁଲି କରିବା ପାଇଁ ଆଇଛି, କିଛି ନା ଭଲ ଲାଗିଲାନି। କଲେଜ ବି ଛୁଟି ଥିଲା, ବୁଲାବୁଲି କରିବା ପାଇଁ ଆସିଥିଲି। ତାପରେ ଆଜି ପୁଣି ଆଜି ନହ୍ନା ସା ଜେଲି ଫିସ୍ ଥଲ ଥଲ ଡାକୁଛି, ମରିଯାଇଛି। ଆଉ ଆଜି ବି ପାଣି ଟିକେ ବେଶୀ ପାଖରେ ନାହିଁ, ବହୁତ ଦୂରରେ ଅଛି। ଆଉ ଧୀରେ ଧୀରେ ପାଣି ଛାଡ଼ିକି ଯାଉଛି। ଆଉ ସେଠି ଲୋକ ଭାଇ ଜଣେ ତାଙ୍କର ମାଛ ଧରିବା ପାଇଁ ଯାଇଛନ୍ତି। ଏଠି କି ମାଛ ଧରିବେ କିଏ ଜାଣି, ଦେଖିବା ଜାଲରେ ମାଛ ପଡ଼ିଛି ନା ନାହିଁ ସେ ଦେଖୁଛନ୍ତି। ଦେଖିବା ମାଛ ପଡ଼ିଛି ନା ନାହିଁ, ଦେଖିବା ମାଛଟା ପଡ଼ିଛି ନା ନାହିଁ। ତାଙ୍କ ପାଖକୁ ତ ଯାଇହେବ ନାହିଁ, କିନ୍ତୁ ଆମେ ଦୂରରୁ ଏଇଠି ଜୁମ୍ କରି ଦେଖିବା। ଆଉ ଇଏ ଭାଇ, ମାଛ ଗୋଟେ ପଡ଼ିଛି ନା କିସ? ନା ନା ନା, ମାଛ ପଡ଼ିନାହିଁ, ପଡ଼ିନାହିଁ ଏତେ ବଡ଼। ହଁ, ଗୋଟେ ପଡ଼ିଛି। ହଁ, ଗୋଟେ ମାଛ ପଡ଼ିଛି। ମାଛ ଢେର ଗୁଡ଼ା ପଡ଼ିଛି, ସିଏ ଦେଖୁଛନ୍ତି। ଆଉ ସିଏ ଆସିଲେ ଦେଖିବା କି କି ମାଛ ପଡ଼ିଛି କ'ଣ ନାହିଁ, ସିଏ ଆସିଲେ ଦେଖିବା। ଏବେ ଟିକେ ମୁଁ ଏଠି ୱେଟ୍ କରେ, ଏଠି ୱେଟ୍ କରି ବସିଥାଏ। ସେ ଯେତେବେଳେ ମାଛ ନେଇକି ଆସିବେ ଦେଖିବା କି ମାଛ ପଡ଼ିଛି, ତାପରେ ଦେଖିବା। ସେ ଭାଇ ତାର ମାଛ ଧରି ତାର ଚାଲିଗଲେ। କେତେ ମାଛ ଧରିଲେ କିସ ଧରିଲେ ମୁଁ ବି ଜାଣିପାରିଲିନି। ସେପଟେ ଦୁରିଆର ଆମର ଅଛି, ସେ ଦେଇକି ପଳେଇଗଲେ। ଆଉ ଗୋଟେ ମାଛ ତ ଝୁଲୁଛି ବା, ତାଙ୍କ ସ୍ତ୍ରୀ ତାଙ୍କର ସେଠି ଆଉଛି, ପଳେଇ ଯିବେ। ଆଉ ଥାଉ, କିଛି ନାହିଁ, ଏତେ ଯାଇକି ଏତେ ପଚାରି ହେବ ନାହିଁ, କାହିଁକିନା ସେ ଢେର ବାଟରେ ଅଛନ୍ତି। ମୁଁ ଯିବି ପୁଣି ଦେଇକି କେତେବେଳେ ସେଠି ଦୌଡ଼ି ଦୌଡ଼ି ଯିବି, ଦୌଡ଼ି ଦୌଡ଼ି ଆଇବି। ଏଠି ମୋ ଗାଡ଼ି ଅଛି, ଦୁନିଆ ଯାତ୍ରା। ସେ ଦେଖିବା ସେଠି ଗଲାବେଳେ ଯଦି ସେଠି ଥିବେ, ଯଦି ତାଙ୍କ ମାଛ କେତେ ପଡ଼ିଛି ଦେଖିବି, ନହେଲେ ନାହିଁ। ଆଉ ଯାଉଛନ୍ତି ଯାଆନ୍ତୁ, ଆଉ କିଛି ନାହିଁ। ଏବେ ମୋହନ ବାବୁ ମୋତେ ପ୍ରୋଜେକ୍ଟ ଦେଇଛନ୍ ପାଣି ପାଇଁ। ଦେଖନ୍ତୁ, ଏଇଠି ପାଣି ବାହାର ହେବ। ମୋହନ ବାବୁ ମୋତେ ଦାୟିତ୍ୱ ଦେଇଛନ୍ତି। ଏହାକୁ ପାଣି ତ ବାହାରି ଗଲାଣି ଅଟୋମେଟିକ୍, ଆଉ ଟିକେ ପାଣି ବାହାର କରିବା। ମୋହନ ବାବୁ ଯେହେତୁ ଦାୟିତ୍ୱ, ମୋହନ ବାବୁ ୱିଥ୍ ନବୀନ ବାବୁ, ଏ ସରି ମୋଦି ବାବୁ, ନବୀନ ବାବୁ ତ ଆଉ ନାହାନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଆମ ପ୍ରିୟ, ନବୀନ ବାବୁ ବି ପ୍ରିୟ। କିନ୍ତୁ ଏଠି ଜଳ ପ୍ରକଳ୍ପ ଚାଲିଛି ଚୌମୁଖରେ, କେତେ ଜଳ ବାହାରିବ ଖାଲି ଦେଖୁଛି ମୁଁ। ଏ ଜଳ ବି ମୋତେ ଲାଗୁଛି ପିଇନେ ଖାରୁଆ ଲାଗିବ ମ୍ୟାଡ଼େ।
ଖାରୁଆ ଜଳ এরকম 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 যেরকম ବାଲି ଆମ ଖାଦାନ ବୁହା হবে ସେରକମ ଏରକମ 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 ତାଡ଼ି ଦେବା ଆଗେ ଏରକମ ଏରକମ ପୁରା ଏରକମ ପୁରା ଏରକମ। ଫାଇନାଲି ଜଳ ବାହାରିଲା। ମୋହନ ବାବୁଙ୍କର କାମ ସକ୍ସେସଫୁଲ୍। ଏବେ ଟଙ୍କା ଏବେ ଆଦାୟ କରାଯିବ ମୋହନ ବାବୁଙ୍କ ପାଖରୁ। ମୋହନ ବାବୁ କହିଲେ ଏବେ ଆମକୁ ଟଙ୍କା ଦେବେନି କହିଲେ। ବାସ୍, ପାଣି ବାହାରିଗଲାନି। ମୋହନ ବାବୁ ଏବେ ଟଙ୍କା ଦେବେନି କହୁଛନ୍ତି, କ'ଣ କରାଯିବ? ଏ ମୋହନ ବାବୁ ପଇସା ଦେବେନି କହୁଛନ୍ତି। ଏବେ ଏଇଠି ଦେଖନ୍ତୁ, ଟିଙ୍ଗି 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 ଟିଙ୍ଗି। ଢେର ଦିନ ପରେ ଖେଳ ଖେଳୁଛି ମୁଁ, ପିଲାଦିନର ଖେଳ, ପୁରା ମଜା ଅଲଗା ପ୍ରକାର। କ୍ୟାମେରାମ୍ୟାନ୍, ଚାରିପଟେ ଫୋକସ୍ କର, ଚାରିପଟେ ଫୋକସ୍ କର କ୍ୟାମେରାମ୍ୟାନ୍। ଓ ମୋହନ ବାବୁ, ଛାଡ଼ିଦିଅ ମୋତେ। ନା ପଡ଼ୁନି। ମୁଁ ମାଇକେଲ ଜ୍ୟାକସନ୍ ଏବେ, ମାଇକେଲ ଜ୍ୟାକସନ୍, ମାଇକେଲ ଜ୍ୟାକସନ୍। ଇ ମା, ସାର୍ କହିବେ କା ମସଲଟା ପୁରା ଟାଇଟ୍ ହେଇଛି ନା ବିସିପିରେ ପାଠ ପଢ଼ି ପଢ଼ିକି, ସେଇଦିଆର ଏବାଡ଼ ସେବାଡ଼ ଏରକ ଆରାମସେ ହେଉଛୁ। ଆଉ ଇ ମାଗୋ, ଇ ମା, ମୋହରି ପୁରା ପଡ଼ିଥାନ୍ତା ଇଚ୍ଛା। ଏ ବାହାରିବା ଏବେ। ଏ ମା, ପୁରା ଗାତ ହେଇଛି। ଏବେ ଯିବା ସମୁଦ୍ର ପାଖକୁ। ଗାତ ପୁରା ଟିଙ୍ଗି ଟିଙ୍ଗି ହେଇଛି। ଏବେ ଯିବା ପାଣିକୁ ଗୋଡ଼ ଧୋଇବା ପାଇଁ, ଗୋଡ଼ ଧୋଇବା ପାଇଁ, ଗୋଡ଼ ଧୋଇବା ପାଇଁ। ଏବେ ଗୋଟେ ମ୍ୟାଜିକ୍ ଦେଖିବି, ଏବେ ଗୋଟେ ମ୍ୟାଜିକ୍ ଦେଖେଇବି ଏବେ। ମୋ ମା ଦେଖିବ, ପୁରା ମାରିକି ଉଡ଼ିଦେବ ଏକାବେଳେ। ପୁରା ପାଣି ପୁରା ଗୁଳିଆ ଗୁଳିଆ, ମାନେ ଏତେ ଭଲ ଲାଗୁନି। ପାଣି ପୁରା ଗୁଳିଆ ଗୁଳିଆ, କିନ୍ତୁ ଚଳବା। ପାଣି କିନ୍ତୁ ଗୋଳିଆ। ଟିଙ୍ଗି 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 ଟିଙ୍ଗି। କାଟିଦେ। ଏବେ ମୁଁ ଘରକୁ ଆସି ପହଞ୍ଚିଗଲି। ବାହାରେ ତ ପ୍ରବଳ ବର୍ଷା, ପ୍ରବଳ ମାନେ ଅତି ପ୍ରବଳ। ଆଉ ମାନେ ପଶ୍ଚିମବାଡ଼ ପାଖରୁ ମାନେ ଆମ ରେଲୱେ ଗେଟ୍ ଯା ଏମିତି କାଦ ହେଇଛି, ମାନେ ଧାନ ଗାଡ଼ି ଆଉ ମାନେ ଧାନ କାଟିବା ଗାଡ଼ି ଯାଇକି, ଟ୍ରାକ୍ଟର ଆଉ ଧାନ ଗାଡ଼ି ଯାଇକି ପୁରା ବର୍ବାଦ, ମାନେ ଇମାଜିନ୍ ବାହାରେ, ମାନେ ଏତେ ଖରାପ ହେଇଛି ଆସିବା। ଆଉ ଏତେ ବର୍ଷାରେ ମୁଁ ଜଲ୍ଦି ପଳେଇ ଆଇଛି ଭାଇ। ଥାଉ ଥାଉ, ଜଣେ ବାରା ଉଦା ହେଇକି ପୁରା ଯାତ୍ରା ହେଇଥାନ୍ତା। ମୁଁ ଖରାବେଳେ ଖାଇକି ଯାଇଥିଲି, କିନ୍ତୁ ମୋତେ ଏବେ ପ୍ରବଳ ଜୋରେ ଭୋକ ଲାଗିଲାଣି। ଏବେ ଆଉ ଟିକେ ଖାଇଦେବି। Chicken, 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 chicken. ଏତେ ଟିକେ ଶାନ୍ତିରେ ଖାଇନି। ଖରାବେଳେ ଗରମରେ ଏତେ ଭଲ ଖାଇପାରୁନଥିଲି। ଆଉ ନନଭେଜ୍ ଖାଇ ଖାଇ 10 କିଲୋ ଖଣ୍ଡେ ବଢ଼ିଗଲାଣି। କାଲିକି କଲେଜରେ ପ୍ରୋଗ୍ରାମ୍ ଅଛି, ସେଠି ବି ଖାଦ୍ୟ ଜବରଦସ୍ତ। ଦେଖିବା କ'ଣ ହେଉଛି। ମୁଁ ଖାଇ ସାରେ।